ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦ୍ୱିତୀୟ ଟି-20ରେ ବାଂଲାଦେଶକୁ ୮ ୱିକେଟରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଆଉ ଏହି ବିଜୟ ସହ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବେ 1-1ରେ ବରାବର ରହିଛି। ତେଣୁ ନାଗପୁରରେ ହେବାକୁ ଥିବା ଅନ୍ତିମ ମ୍ୟାଚ୍ ଉପରେ ଏବେ ସମସ୍ତଙ୍କ ନଜର। ରୋହିତଙ୍କ ବିଧ୍ୱଂସୀ ଇନିଂସ ବଳରେ ଏହି ମ୍ୟାଚକୁ 26ଟି ବଲ୍ ପୂର୍ବରୁ ବାଜି ମାରି ନେଇଛି ମେନ୍ ଇନ୍ ବ୍ଲୁ। ଗୋଟିଏ ପଟେ ଧୱନ ସତର୍କତାର ସହ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ରୋହିତଙ୍କ ବ୍ୟାଟିଂରୁ ଛକା ଓ ଚୌକାର ବର୍ଷା ହୋଇଥିଲା। ମାତ୍ର 43 ବଲରେ 85 ରନର ଦମଦାର ଇନିଂସ ଖେଳିଥିଲେ ରୋହିତ, ଯେଉଁଥିରେ ସାମିଲ ଥିଲା 6ଟି ଚୌକା ଓ 6ଟି ଛକା। Bureau report, Aaj TV Odia.